କେନ୍ଦୁଝର ଜିଲ୍ଲାର ଘଟଗାଁଠାରେ ଆଜି ବିଜେପି ତରଫରୁ ବିଜୟ ସଂକଳ୍ପ ସମାବେଶ ହୋଇଯାଇଛି। ଘଟଗାଁ ହାଟ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ସମାବେଶରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଗୋଲକଚନ୍ଦ୍ର ବଳଙ୍କ ସଂଯୋଜନାରେ ସଭାରେ ଘସିପୁରା ଅଞ୍ଚଳରେ ନେତୃତ୍ୱ ନେଇ ଆଗଧାଡ଼ିକୁ ଆସିଥିବା ଯୁବ ନେତା ଯଜ୍ଞପ୍ରସାଦ ସାହୁ, ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ର ସରକାର ବହୁ ଜନକଲ୍ୟାଣ ଯୋଜନା କରି ଲୋକାଭିମୁଖୀ ସରକାର ଭାବେ ଉଭା ହୋଇଛନ୍ତି ଓ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଦେଶକୁ ବିକାଶ ପଥକୁ ନେଇଥିବା ବେଳେ ଆମ ନେତୃତ୍ୱ ଅଭାବ ଥିବା ଘଟଗାଁ ମା ତାରିଣୀ ପାଇଁ ପ୍ରସିଦ୍ଧ ଥିଲେ ବି ଏ ଅଞ୍ଚଳ ଚାରିପଟେ ବିକାଶରେ ବାଧା ହୋଇଛି। ସ୍ଥାନୀୟ ଜନପ୍ରତିନିଧି ପାଇଁ ବିକାଶ ବାଟବଣା ହେବା ସହ ଘସିପୁରା ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ସଭାରେ ଯଜ୍ଞପ୍ରସାଦ ସାହୁ ପ୍ରକାଶ କରିଥିଲେ। ଏହି ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ଭରସା କରି ମତଦାନ ଦେବାକୁ ଉପସ୍ଥିତ ଜନତାଙ୍କୁ ବକ୍ତବ୍ୟ ରଖିଥିଲେ। ସଭାରେ ଭାଜପା ନେତା ରାଧାକାନ୍ତ ମହାନ୍ତ, ସୁବ୍ରତ କୁମାର ମହାନ୍ତି, ରାଜେନ୍ଦ୍ର କୁମାର ପଟ୍ଟନାୟକ, ଜିତେନ୍ଦ୍ର ପଲେଇ, ମୁକୁନ୍ଦ ମୁଣ୍ଡା, ରୀମା ନାୟକ, ପାର୍ବତୀ ବଲ୍ଲା, ପ୍ରଶାନ୍ତ ଗିରି, ମନୁ ବେହେରା ପ୍ରମୁଖ କାର୍ଯ୍ୟକର୍ତ୍ତା ସହ ଘଟଗାଁ, ଢେଙ୍କିକୋଟ, ପଣ୍ଡାପଡ଼ା ଜୋନ୍ର ଜନସାଧାରଣ ଏହି ସଂକଳ୍ପ ସଭାରେ ଯୋଗ ଦେଇଥିଲେ। ଉକ୍ତ ସମାବେଶକୁ ବିଜୟ ସଂକଳ୍ପ ସଭା ଓ ନିର୍ବାଚନର ବିଗୁଲ ଏହି ସଭାରେ ବଜେଇଲା ବୋଲି ମା ତାରିଣୀଙ୍କ ପୀଠରୁ ବିଜେପି ନେତୃତ୍ୱ ମତ ଦେଇଥିଲେ।
ଲାଗୁ ହୋଇସାରିଛି। ତେଣୁକରି ଆମ ଅଞ୍ଚଳରେ ଘସିପୁରାରେ, କେନ୍ଦୁଝର ଜିଲ୍ଲାରେ ମେ ମାସ 25 ତାରିଖରେ ଗଣତନ୍ତ୍ରର ମହାନ ପର୍ବରେ ଲୋକମାନେ ସାମିଲ ହେଇକରି ନିଜର ମତ ଅଧିକାର ସାବ୍ୟସ୍ତ କରିବେ। ସେଥିପାଇଁ ଯେତେବେଳେ ଗତକାଲି ନିର୍ବାଚନ କମିଶନ ଘୋଷଣା କଲେ, ଆମେ ତ୍ୱରିତ ବେଗରେ ତୁରନ୍ତ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ କାମ କରିବା ପାଇଁ ଆହୁରି କ୍ଷିପ୍ର ବେଗରେ ଆଜି ବିଜୟ ସଂକଳ୍ପ ସମାବେଶ ନାଁରେ ମା ତାରିଣୀଙ୍କ ପୀଠରେ ଶପଥ ନେଲୁ ଯେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବା ପାଇଁ, ଘସିପୁରା ନିର୍ବାଚନ ମଣ୍ଡଳୀରେ ଅରାଜକତା ବିରୁଦ୍ଧରେ ପଦ୍ମ ଫୁଟେଇବା ପାଇଁ, ବିଜୁ ଜନତା ଦଳର ବିଧାୟକଙ୍କର ସମର୍ଥକ ଯେଉଁ 5 ଜଣ ଫାଶୀ ପାଇଛନ୍ତି ହତ୍ୟାକାଣ୍ଡ ଘଟଣାରେ ଏବଂ ଘସିପୁରା ବ୍ଲକର ଅଧ୍ୟକ୍ଷ ଯିଏ ବିଜୁ ଜନତା ଦଳର ବଦ୍ରିବାବୁଙ୍କର ସମର୍ଥକ ସୁଜାତା ସାହୁଙ୍କର ସ୍ୱାମୀ ବାବନ ସାହୁ ଜେଲରେ 5 ମାସ ହେବ ଅଛନ୍ତି, ଏ ଅରାଜକତା ବିରୁଦ୍ଧରେ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଥିବା ବିଧାୟକଙ୍କ ବିରୁଦ୍ଧରେ ଜନମତ ତିଆରି କରିବା ପାଇଁ ଆଜି ମାଙ୍କର ପୀଠରୁ ଶାନ୍ତିର ବାର୍ତ୍ତା ନେଇକରି ସମ୍ପୂର୍ଣ୍ଣ ଘସିପୁରା ନିର୍ବାଚନ ମଣ୍ଡଳୀ ଆମେ ବୁଲିବୁ, ପ୍ରତି ଘରେ ପହଞ୍ଚିବୁ, ନରେନ୍ଦ୍ର ମୋଦିଙ୍କର ବିକାଶ କଥାକୁ ବାଣ୍ଟିବୁ ଏବଂ କେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କୁ ଦିଲ୍ଲୀରେ ଆଉ ଥରେ ସେବା କରିବାର ସୁଯୋଗ ମିଳିବ। ଓଡ଼ିଶାରେ ମଧ୍ୟ ବିଜେପିର 14 ବର୍ଷର ବନବାସ ପରେ ଏବଂ ଗୋଟିଏ ବର୍ଷର ଅଜ୍ଞାତବାସ ସରିଯିବା ପରେ 2024 ମେ ମାସର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏଠି ଲୋକଙ୍କର ଆସ୍ଥା ଭାଜନ ହେବ, ସରକାର କରିବ, ଲୋକଙ୍କର ସେବା କରିବ। ତାକୁ ନେଇକରି ଆଜି ଆମେ ନିର୍ବାଚନୀ ବିଗୁଲ ମାରିଲୁ। ଆମେ ଆହ୍ୱାନ କରୁଛୁ ଆମର ପ୍ରତିପକ୍ଷ ଦଳମାନଙ୍କୁ ଯେ ସେମାନେ ମଧ୍ୟ ସମରସଜ୍ଜା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ଭାରତ ମାତା କି।
କେନ୍ଦୁଝର ଜିଲ୍ଲାରୁ ତପନ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।